ନମସ୍କାର, ଆମ ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ମାଇ ଡକ୍ଟରରେ ଆମେ ବିଭିନ୍ନ ପ୍ରକାର ରୋଗର କାରଣ, ଲକ୍ଷଣ ଏବଂ ଚିକିତ୍ସା ପଦ୍ଧତି ବିଷୟରେ ଆଲୋଚନା କରିଥାଉ, ଯାହାକି ଆପଣମାନଙ୍କୁ ସୁସ୍ଥ ଏବଂ ନିରୋଗ ରହିବାରେ ସାହାଯ୍ୟ କରିଥାଏ। ତେବେ ମାଇ ଡକ୍ଟରରେ ଆଜି ଆମେ ଆଲୋଚନା କରିବା ମେରୁଦଣ୍ଡ ଜନିତ ସମସ୍ୟାର ପ୍ରକୃତ କାରଣ ଏବଂ ଏହାର ସଫଳ ଚିକିତ୍ସା ପଦ୍ଧତି ସମ୍ପର୍କରେ। ତେବେ ଯେଉଁଭଳି ଭାବରେ ପରିବର୍ତ୍ତିତ ଜୀବନଶୈଳୀରେ ମେରୁଦଣ୍ଡରେ ଯନ୍ତ୍ରଣା ହେବା ଏକ ସ୍ୱାଭାବିକ ସମସ୍ୟା ରହିଥାଏ, ଅନେକ ସ୍ଥଳରେ ଏଥିଯୋଗୁଁ ଅନେକ ପ୍ରକାର ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ସାଧାରଣତଃ ବୟସ ବଢ଼ିବା ସହିତ ଏହି ସମସ୍ୟା ବଢ଼ିଥାଏ, ହେଲେ ଯୁବାବସ୍ଥାରେ ଅଧିକ ଏହାର ପ୍ରଭାବ ମେରୁଦଣ୍ଡରେ ଦେଖିବାକୁ ମିଳିଥାଏ। ମେରୁଦଣ୍ଡ ଜନିତ ସମସ୍ୟା ଅଧିକ ମାତ୍ରାରେ ଯୁବାବସ୍ଥାରେ ଦେଖିବାକୁ ମିଳିଥାଏ। ଥରେ ମେରୁଦଣ୍ଡର ସମସ୍ୟା ହେଲେ ବେକ ବ୍ୟଥା ହେବା ସହିତ ଅଣ୍ଟା ବ୍ୟଥା ମଧ୍ୟ ଅସହ୍ୟ ହୋଇଥାଏ। ତେବେ ଯଦି ଆପଣମାନେ ଅନେକ ଦିନ ଧରି ଏହି ମେରୁଦଣ୍ଡ ଜନିତ ସମସ୍ୟାରେ ପୀଡ଼ିତ ଥିବେ ଏବଂ ଅନେକ ଚିକିତ୍ସା ମଧ୍ୟ କରିଥିବେ, ତେବେ ଆଜି ଏ ନେଇ ଆମର ଆଲୋଚନା ମଧ୍ୟ ରହିବ, କିଭଳି ଏହାର ସଫଳ ଚିକିତ୍ସା କରାଯାଇପାରିବ, ଏହା ଉପରେ କିଭଳି ଆଲୋଚନା କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଆଜି ଆମର ବିଷୟ ରହିଛି ମେରୁଦଣ୍ଡ ସମସ୍ୟା। ତେବେ ମେରୁଦଣ୍ଡ ସମସ୍ୟାକୁ ନେଇ ଆଜି ଆମର ଆଲୋଚନା ରହିବ ଏବଂ ଏହାକୁ ନେଇ ଆମ ସହିତ ଡକ୍ଟର ଅଛନ୍ତି ସିଧାସଳଖ ଅଧିକ ଆଲୋଚନା କରିବା ପାଇଁ ବିଆର୍ ଲାଇଫ୍ କଳିଙ୍ଗ ହସ୍ପିଟାଲର ଅଭିଜ୍ଞ ମେରୁଦଣ୍ଡ ରୋଗ ବିଶେଷଜ୍ଞ ଡାକ୍ତର ସନାତନ ବେହେରା। ଆପଣଙ୍କୁ ସ୍ୱାଗତ କରୁଛି ଆମର ମାଇ ଡକ୍ଟର କାର୍ଯ୍ୟକ୍ରମକୁ। ଯେଉଁଭଳି ଭାବରେ ମେରୁଦଣ୍ଡର ସମସ୍ୟା ରହୁଛି, ସାଧାରଣତଃ ଯୁବାବସ୍ଥାରେ ଏହା ଦେଖିବାକୁ ମିଳିଥାଏ ବୋଲି କୁହାଯାଇଥାଏ। ତେବେ କେଉଁ ଅବସ୍ଥାରେ ଦେଖାଯାଇଥାଏ ତାହା ତ ପରବର୍ତ୍ତୀ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିବ, ଏହି ସମସ୍ୟା ମେରୁଦଣ୍ଡ ସମସ୍ୟା କାହିଁକି ଦେଖାଯାଇଥାଏ, କ'ଣ କାରଣ ରହୁଛି?
ନମସ୍କାର।
ସାର୍, ସମସ୍ୟା କ'ଣ ରହିବ ଜାଣିବା ପାଇଁ ଚାହିଁବୁ, ଯେହେତୁ ବିଭିନ୍ନ ସମୟରେ ବିଭିନ୍ନ ବୟସରେ ଦେଖିବାକୁ ମିଳିଥାଏ ମେରୁଦଣ୍ଡ ଜନିତ ସମସ୍ୟା, ତେବେ ସମସ୍ୟାର କାରଣ ପ୍ରଥମେ କ'ଣ ରହିବ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ମେରୁହାଡ଼ ଆମର 32ଟା ହାଡ଼ ଦ୍ୱାରା ହେଇଛି, ଯେଉଁଠିକି ଆମର ଅଛି ଉପରେ 7ଟା ହାଡ଼, ମଝିରେ 12ଟା, ଇଏ 5ଟା। ପ୍ରତ୍ୟେକ ଜାଗାରେ ଆମର ଅଛି ମାଂସପେଶୀ, ଲିଗାମେଣ୍ଟ ଏବଂ ହାଡ଼। ଦୁଇଟା ହାଡ଼ ମଝିରେ ଥାଏ ଆମର ଲିକ୍ୱିଡ଼, ଯେଉଁଟା କୁହନ୍ତି ଡିସ୍କ। ତେଣୁ ଡିସ୍କର ପ୍ରୋବ୍ଲେମ୍ ହେଲେ କିମ୍ବା ହାଡ଼ ହେଲେ ପ୍ରୋବ୍ଲେମ୍ କିମ୍ବା ଆମର ମସଲ୍ ବା ଲିଗାମେଣ୍ଟ ପ୍ରୋବ୍ଲେମ୍ ହେଲେ ମଧ୍ୟ ଅଣ୍ଟା ପେନ୍ ହେବ। ତେଣୁ ପ୍ରତ୍ୟେକ ଲୋକଙ୍କର ଡିଫରେଣ୍ଟ କାରଣ ଥାଏ କାହିଁକି ତାର ଅଣ୍ଟା ପେନ୍ ହେଇଥାଏ। ତେଣୁ କେଉଁଠି ଇନଫେକ୍ସନ୍ ହେଲା, କେଉଁଠି ଟ୍ୟୁମର ହେଲା, କେଉଁଠି ଫ୍ରାକ୍ଚର ହେଲା, କେଉଁଠି ଏକ୍ସେସ୍ ବେଣ୍ଡ ହେଇଗଲା ମଧ୍ୟ ଅଣ୍ଟା ପେନ୍ ହେଇପାରେ।
ନିଶ୍ଚିତ ଭାବରେ। ତେବେ ଆପଣ କହିଲେ କି ବିଭିନ୍ନ ବୟସର ବ୍ୟକ୍ତିଙ୍କ ପାଖରେ ଏହି ରୋଗର ସମସ୍ୟା ଦେଖାଯାଇଥାଏ, ଛୋଟ ପିଲାଙ୍କ ପାଖରେ ମଧ୍ୟ ଦେଖାଯାଇଥାଏ କି, ଏବଂ ବୟସ୍କ ବ୍ୟକ୍ତି ଯେଭଳି ଭାବରେ ଯୁବକ ହୁଅନ୍ତୁ ବା ବୟସ୍କ ବ୍ୟକ୍ତିଙ୍କ ପାଖରେ ବି ଏହା ଦେଖାଯାଇଥାଏ କି?
ସମସ୍ତଙ୍କର ଅଣ୍ଟା ପେନ୍ ହେବ ବା ହେଉଛି। ତେଣୁ ପିଲାମାନଙ୍କର ହେଇପାରେ, ୟଙ୍ଗ ଆଡଲ୍ଟର ହେଇପାରେ ଏବଂ ସିନିୟର ସିଟିଜେନ୍ ମଧ୍ୟ ହେଇପାରେ। ତେଣୁ ବିଭିନ୍ନ ଲୋକଙ୍କର ଡିଫରେଣ୍ଟ କାରଣ ରହୁଛି। ଧରନ୍ତୁ ପିଲାମାନଙ୍କ କାରଣ ହେଉଛି ଯେ ପିଲାମାନେ ଅନ୍ତତଃ ସବୁବେଳେ ତଳେ ବସି ପାଠ ପଢ଼ିଲେ, କାହାର ଟେବୁଲ ଚେୟାର ନାହିଁ, କାହାର ହାବିଟ୍ ହେଉଛି ତଳେ ବସି ପାଠ ପଢ଼ିବା, କିଏ ଖଟରେ ବସିଲା, କିଏ ତଳେ ବସିଲେ। ଏବଂ ଆଜିକାଲି ଦେଖୁଛୁ ପିଲାମାନେ ଏକ୍ସେସ୍ ମୋବାଇଲ ୟୁଜ୍ କରୁଛନ୍ତି, ବେକକୁ ନଇଁକରି ପାଠ ପଢ଼ୁଛନ୍ତି, ମୋବାଇଲ ଦେଖୁଛନ୍ତି, ଟିଭି ଦେଖୁଛନ୍ତି, ତାହା ମଧ୍ୟ ଗୋଟେ କାରଣ ପିଲାମାନଙ୍କର। ତା ସହିତ ଯେଉଁ ସ୍କୁଲ ବ୍ୟାଗଟା ଏତେ ହେଭି ଯେ ସେମାନେ ନଇଁ ନଇଁକରି ଚାଲୁଛନ୍ତି। ତେଣୁ ଆଫ୍ଟର ଏ ଲଙ୍ଗ ପିରିୟଡ଼, ବହୁତ ଦିନ ପରେ ତାଙ୍କର ବେକ ପେନ୍, ଅଣ୍ଟା ପେନ୍ ହେବାଟା ସମସ୍ୟା ବହୁତ ସାଧାରଣ। ଆମ ଯେଉଁ ୟଙ୍ଗ ଆଡଲ୍ଟ, ସେମାନେ ବହୁତ ସମୟ ଅଫିସରେ ବସି କାମ କଲେ, କମ୍ପ୍ୟୁଟର ୟୁଜ୍ କଲେ, ଏସି ରୁମ୍ ବସିଲେ, ଏକ୍ସରସାଇଜ କଲେ ନାହିଁ, ନଇଁକରି ବାଇକ୍ ଚଲେଇଲେ ଏବଂ ଯେଉଁଠି ରାସ୍ତା ଖରାପ ଅଛି ଜୋରସେ ପଡ଼ିଲେ, ତେଣୁ ତାଙ୍କୁ ନେଇ ମଧ୍ୟ ତାଙ୍କର ଗୋଟେ ଅଣ୍ଟା ପେନ୍ ହୁଏ। ତାର କାରଣ ହେଉଛି ଆମର ଯେଉଁ ଡିସ୍କଟା ହେଉଛି ଏଇଟା ପୁରା ଶୁଖିଯାଏ ଏବଂ ବେଶୀ ମୋବାଇଲ ରହେ ନାହିଁ, ମସଲ୍ ଟିକେ ୱିକ୍ ହୁଏ, ତା ଲାଗି ପେନ୍ ହୁଏ। ଯେଉଁମାନେ ଆମର ସିନିୟର ସିଟିଜେନ୍, ଏଲ୍ଡରଲି ପିପୁଲ୍, ତାଙ୍କର ଗୁଡ଼ାଏ କାରଣ ଥାଏ। କାରଣ ପ୍ରତ୍ୟେକ ଲେଭେଲରେ ଡିସ୍କ ଶୁଖିଲା, ଲିଗାମେଣ୍ଟ ୱିକ୍ ହେଲା, ହାଡ଼ ମଧ୍ୟ ତାର ପୋସ୍ଚର ଚେଞ୍ଜ ହେଇଗଲା, ତେଣୁ ତାଙ୍କର ଗୁଡ଼ା ପେନ୍ ହୁଏ। ତା ସହିତ ତାଙ୍କର vitamin D deficiency, calcium deficiency, overall muscle weakness, ତାଙ୍କୁ ନେଇ ମଧ୍ୟ ଗୁଡ଼ାଏ ପେନ୍ ହୁଏ।
ନିଶ୍ଚିତ ଭାବରେ ଯେଉଁଭଳି କହିଲେ କି ଛୋଟ ପିଲାମାନେ ବହୁତ ସମୟ ଧରି ନଇଁକି ରହିବା ମାତ୍ରାରେ ତାଙ୍କର ବ୍ୟାକ୍ ପେନ୍ ହେଇଥାଏ ବା ମେରୁଦଣ୍ଡରେ ସମସ୍ୟା ସୃଷ୍ଟି ହୋଇଥାଏ। ତେବେ ଏହାର ଲକ୍ଷଣ ସବୁ କ'ଣ ରହିବ? ଲକ୍ଷଣ ନିଶ୍ଚିତ ଭାବରେ ପୂର୍ବରୁ ଜାଣିବାକୁ ପାଇବେ ଲୋକେ, କ'ଣ ସେମାନେ ଅନୁଭବ କରିବେ, କ'ଣ ସେମାନଙ୍କର ଲକ୍ଷଣ ଦେଖାଯିବ ଯେଉଁଥିପାଇଁ ଜାଣିବେ ଯେ ଏହା ମେରୁଦଣ୍ଡ ଜନିତ ସମସ୍ୟା?
ପିଲାମାନଙ୍କର ସାଧାରଣତଃ ଅଣ୍ଟା ପେନ୍ ହେଲା, ସେମାନେ ବହୁତ ସମୟ ବସିପାରିଲେନି, ପାଠ ପଢ଼ିପାରିଲେନି, ଠିଆ ହେଲେ ବା ଚାଲିଲେ ତାଙ୍କର ପେନ୍ ହେଲା, ବା ସେମାନେ ଆଉ ବେଶୀ ଖେଳାଖେଳି କରିପାରିଲେ ନାହିଁ। ତା ସହିତ ତାଙ୍କର ରେୟାରଲି ଟିକେ ଗୋଡ଼ ହେଲା କମଜୋରି ବା ହାତ କମଜୋରି ହେଲା, ସେଟା ହୁଏ ଯେଉଁମାନଙ୍କର ଟ୍ୟୁବରକ୍ୟୁଲୋସିସ୍ ହେଲା ବା କିଛି ଇନଫେକ୍ସନ୍ ହେଲା ବା କିଛି ଟ୍ୟୁମର ହେଲା। ଏଗୁଡ଼ା ପିଲାଙ୍କର ବହୁତ ରେୟାର। ଆଡଲ୍ଟ ଏଜ୍ରେ ତାଙ୍କର ମୋଷ୍ଟଲି ଲୋକାଲାଇଜ୍ ପେନ୍ ହେଲା ଏବଂ ସେମାନେ ମଧ୍ୟ କିଛି ସମୟ ବସିଲେ ଅଫିସରେ, ତାପରେ ବସିପାରିଲେନି, ପୁଣି ଠିଆ ହେଲେ, ତାଙ୍କର ସ୍ଲିପ୍ ଡିଷ୍ଟର୍ବାନ୍ସ ହେଲା, ତାଙ୍କର ଡେ ଟୁ ଡେ ଆକ୍ଟିଭିଟି ମଧ୍ୟ କମିଗଲା। ଏଲ୍ଡରଲି ପିପୁଲ୍ ମାନଙ୍କର କ'ଣ ହେଉଛି, ତାଙ୍କର କଣ୍ଟିନ୍ୟୁଅସ୍ ପେନ୍ ରହିଲା, ନଇଁ ପଡ଼ିଲେ ପେନ୍ ବଢ଼ିଲା, ଠିଆ ହେଲେ ଟିକେ ପେନ୍ ବଢ଼ିଲା, କେଉଁ ସମୟରେ ଅଣ୍ଟା ପେନ୍ ବେଶୀ ହେଲା ମଧ୍ୟ ପରେ ମଧ୍ୟ ଯଦି ସ୍ନାୟୁ ଟିକେ ଚାପିଲା, ତାଙ୍କର ମଧ୍ୟ ଗୋଡ଼ ଟିକେ ଝିମଝିମ ହେଲା, ଗୋଡ଼ ଟିକେ ପାରାଲିସିସ୍ ହେଲା। ରେୟାରଲି ଲୋକମାନଙ୍କର ସିଭିୟର ଯଦି ସ୍ନାୟୁ ଟାଇଟ୍ ହେଲା, ତାଙ୍କର ଗୋଡ଼ ପାରାଲିସିସ୍ ସହିତ ତାଙ୍କର ଟିକେ ପରିସ୍ରା ପାଇଖାନା ମଧ୍ୟ ଡିଷ୍ଟର୍ବାନ୍ସ ରହିଯାଇପାରେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କହିଲେ କି ବହୁତ ସମୟ ଧରି ବସି ରହିବାରୁ ବା ବହୁତ ସମୟ ଧରି ବସି ରହି କାମ କରିବାରୁ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ ବ୍ୟାକ୍ ଉପରେ ଏବଂ ବ୍ୟାକ୍ ପେନ୍ ହୋଇଥାଏ, ସ୍ପାଇନାଲ ର ଯେଉଁଭଳି ଭାବରେ ପ୍ରୋବ୍ଲେମ୍ ସବୁ ଦେଖାଯାଇଥାଏ। ତେବେ ଏଇ ସବୁ ସମସ୍ୟାକୁ ଛାଡ଼ିଦେଲେ ଯଦି କିଛି ଲୋକ ଧୂମପାନ ମଧ୍ୟ କରିଥାନ୍ତି, ଧୂମପାନର ପ୍ରଭାବ ବି, ଧୂମପାନ ବି ଗୋଟିଏ କାରଣ ହୋଇଥାଇପାରେ କି?
ଆମକୁ ସବୁବେଳେ କୁହାଯାଏ, smoking is injurious to health. ତେଣୁ ସ୍ମୋକିଂ ଯେଉଁ ଧୂମପାନ କରୁଛନ୍ତି ଆମ ଲୋକମାନେ, ଖାଲି ଯେ ହାର୍ଟ ଖରାପ ହେଉନି ବା ଟିବି ହେଉନି ବା କ୍ୟାନ୍ସର ହେଉନି, ଏହା ସହିତ ମଧ୍ୟ ଆମର ସ୍ନାୟୁରେ ମଧ୍ୟ ଯେଉଁ ମାଇକ୍ରୋ ପାର୍ଟିକଲ ଡିପୋଜିଟ୍ ହେଇଯାଏ, ସେଟା ପୁରା କରେ ଇରିଭର୍ସିବଲ୍ ଡ୍ୟାମେଜ୍, ଯାହା ଯୋଗୁଁ ଅପରେସନ୍ କଲେ ମଧ୍ୟ ବହୁତ ଲୋକଙ୍କର ସକ୍ସେସ୍ ହୁଏ ନାହିଁ, କାହିଁକିନା ସ୍ନାୟୁ ଗୁଡ଼ା ପରମାନେଣ୍ଟ ଡ୍ୟାମେଜ୍ ହେଇଥାଇପାରେ।
ତେବେ ବିଭିନ୍ନ ପ୍ରକାର ଲକ୍ଷଣ ଆପଣ କହିଲେ ଏବଂ ବିଭିନ୍ନ ପ୍ରକାର କାରଣ ବି ଏହାର ରହୁଛି। ତେବେ କେଉଁ ସମୟରେ ଗୋଟିଏ ଲୋକକୁ ତାର ଡାକ୍ତରଙ୍କ ସହିତ ପରାମର୍ଶ କରିବା ନିହାତି ଜରୁରୀ ହୋଇପଡ଼ିଥାଏ? ନିଶ୍ଚିତ ଭାବରେ ସମସ୍ତେ ନିଜେ ନିଜେ ଘରୋଇ ଉପଚାର ଆପଣାନ୍ତି, କିନ୍ତୁ ଡାକ୍ତରଙ୍କୁ ପରାମର୍ଶ କରିବା ନିଶ୍ଚିତ ଭାବରେ ଦରକାର ହୋଇଥାଏ। କେଉଁ ସମୟରେ କରିବାଟା ସବୁଠାରୁ ଠିକ୍ ହେବ?
ଘରୋଇ ଚିକିତ୍ସା ବା ସେଲ୍ଫ ଟ୍ରିଟମେଣ୍ଟ କରିବାଟା ଡେଞ୍ଜରସ୍, କାହିଁକିନା ଆମେ ଜାଣିନେ ତା କ'ଣ କାରଣ। ସାଧାରଣତଃ ଯେଉଁଠି ପେନ୍ ହେଲା, ସେମାନେ ଇନିସିଆଲ ଟିକେ କରନ୍ତି, ଟିକେ ମେଡ଼ିସିନ ଖାଇଲେ ବା ଟିକେ ଗରମ ସେକ ଦେଲେ, ଟିକେ ଜେଲ୍ ଲଗେଇଦେଲେ। କିନ୍ତୁ ଜେନେରାଲି ଡକ୍ଟରଙ୍କୁ ଦେଖିବାଟା ବହୁତ important. Self treatment is dangerous. ଏବଂ ଯେଉଁଠି ପେନ୍ଟା ଲାଗି ରହିଲା ବିୟଣ୍ଡ 5-6 ଦିନ ପରେ ହେଲା, ପେନ୍ ରହିଲା, ତାମାନେ ଆଉ କିଛି ଅଛି ଯେଉଁଟା ଆମେ ଧରିପାରୁନେ। ତ ସେଇ ଦୃଷ୍ଟିରୁ ଆମେ ଡକ୍ଟରଙ୍କୁ ପ୍ରଥମରେ ଭେରି ବିଗିନିଂ ଦେଖିକିରି ଟ୍ରିଟମେଣ୍ଟ କରିବା ବହୁତ ଜରୁରୀ। ଯେଉଁଠି ଆମର ପେନ୍ଟା ଗଲା ରହିଲା 7 ଦିନ ପର୍ଯ୍ୟନ୍ତ କି ତାଠୁ ବେଶୀ, କିମ୍ବା ରାତିରେ ନିଦ ହେଉନି, ରାତିରେ ଜୋରରେ ପେନ୍ ହେଉଛି, କଣ୍ଟିନ୍ୟୁଅସ୍ ପେନ୍ ହେଉଛି, କିମ୍ବା ସବୁ କଲା ପରେ ମଧ୍ୟ ପେନ୍ଟା କମୁନାହିଁ, କିମ୍ବା ଆମର ରହିଲା କାହାର ପରିସ୍ରା ଡିଷ୍ଟର୍ବାନ୍ସ, ୟୁରିନ୍ ଡିଷ୍ଟର୍ବାନ୍ସ ବା ତାର ଅଛି ପାରାଲିସିସ୍, ତେଣୁ ସେଇ କ୍ଷେତ୍ରରେ ଆମକୁ ନିଶ୍ଚୟ ଡକ୍ଟରଙ୍କୁ ଦେଖିବାଟା ବହୁତ ଜରୁରୀ।
ନିଶ୍ଚିତ ଭାବରେ ଡକ୍ଟରଙ୍କୁ ନିହାତି ଭାବରେ ପରାମର୍ଶ କରିବା ଦରକାର। ଡକ୍ଟର, ଆମ ସହିତ ଜଣେ ଅଛନ୍ତି କଲର ବାଲେଶ୍ୱରରୁ ପ୍ରଦୀପ୍ତ। ସାର୍, ଆପଣଙ୍କୁ ସ୍ୱାଗତ। କ'ଣ ଆପଣଙ୍କର ସମସ୍ୟା ରହୁଛି? ସିଧାସଳଖ ଡାକ୍ତରଙ୍କ ସହିତ କଥା ହୁଅନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ଯୋଉ ଏଇ ମୋ ଅଣ୍ଟା ଯନ୍ତ୍ରଣା ମୋର ଆଜି ପ୍ରାୟ ମାସେ ହେଲାଣି ବାହାରିଲାଣି। ଏମିତି ଯାଇକି ବସି ମାନେ ଗୋଟେ ଜାଗାରେ ଯଦି ବସୁଛନ୍ତି କଣ ଆଉ ଛିଡା ହେଇହଉନାହିଁ, ଛିଡା ହେଇପାରୁନି ସାର୍।
ଆପଣଙ୍କ ବୟସ କେତେ?
ବୟସ ସାର୍ 30।
ଆପଣ କ'ଣ କାମ କରନ୍ତି?
ପକ୍କା କାମ କରେ ସାର୍ ଆଜ୍ଞା, ପକ୍କା ଘର ତିଆରି।
ମାନେ ଘର ତିଆରି କରନ୍ତି?
ଘର ତିଆରି କାମ।
ଆଜ୍ଞା।
ମିସ୍ତ୍ରୀ।
ଆପଣ ଯେଉଁ ପେନ୍ ହେଉଛି, କାରଣ ଆପଣ ବହୁତ ସମୟ ତଳେ ବସୁଛନ୍ତି, ଓଜନ ଉଠାଉଛନ୍ତି, ଘର ତିଆରି କରୁଛନ୍ତି, ବାରମ୍ବାର ନଉଛନ୍ତି, ପୁଣି ଉଠୁଛନ୍ତି, ତା ଲାଗି ଆପଣଙ୍କର ପେନ୍ଟା ହେଉଛି। ଆଉ ଯଦି ଆପଣଙ୍କ ପେନ୍ଟା ମାସେ ହେଲାଣି, ଆପଣ ତ ଅନ୍ତତଃ ଡକ୍ଟରଙ୍କୁ ଦେଖିବା ଦରକାର। ମିନିମମ୍ ଗୋଟେ ଦରକାର ଥରୋ ଏକ୍ଜାମିନେସନ୍, ତା ସହିତ ଏକ୍ସରେ, କେତେଟା ବ୍ଲଡ୍ ଟେଷ୍ଟ, ମେ ବି MRI ଦରକାର ହେଇପାରେ। ତେଣୁ ଆପଣଙ୍କୁ ଆଉ ଡିଲେ କରିବା ଦରକାର ନାହିଁ, ଡକ୍ଟରଙ୍କୁ ସାଙ୍ଗେ ସାଙ୍ଗେ କନସଲ୍ଟ କରନ୍ତୁ।
ନିଶ୍ଚିତ ଭାବରେ ସେ କଲର ଥିଲେ, ତାଙ୍କର ସମସ୍ୟା ବିଷୟରେ କହୁଥିଲେ ଏବଂ ନିଶ୍ଚିତ ଭାବରେ ଡାକ୍ତରଙ୍କ ପରାମର୍ଶ ନିହାତି ଭାବରେ ଆପଣାଇବା ତ ନିହାତି ଭାବରେ ଜରୁରୀ ହୋଇପଡ଼ିଥାଏ ଲୋକଙ୍କୁ। ତେବେ କିଛି ଉପଚାର ମଧ୍ୟ ଏହା ପାଇଁ କିଛି ଟ୍ରିଟମେଣ୍ଟ ମଧ୍ୟ ରହିଥିବ ନିଶ୍ଚିତ ଭାବରେ। ଘରୋଇ ଉପଚାର, ପ୍ରାଥମିକ ଚିକିତ୍ସା କ'ଣ ରହିବ?
ପ୍ରାଥମିକ ଚିକିତ୍ସାରେ ଆପଣ ନିଅନ୍ତୁ ଇନିସିଆଲି 3 ଦିନ ପୁରା କମ୍ପ୍ଲିଟ୍ ବେଡ୍ ରେଷ୍ଟ। ତା ସହିତ କୌଣସି ଗରମ ସେକ ଦେବେ ନାହିଁ। ଆପଣ ଥଣ୍ଡା ସେକ ଦେଇପାରନ୍ତି, କାରଣ ଗରମ ସେକ ଦେଲେ ପେନ୍ଟା ବଢ଼ି ଯାଇଥାଏ।
କିନ୍ତୁ ସାଧାରଣତଃ ଗରମ ସେକକୁ ସମସ୍ତେ ଆପଣେଇଥାନ୍ତି।
ନାଇଁ, ଗରମ ସେକ ଆମେ ଦେବା ଯେଉଁଠି ପେନ୍ ହେଉଛି ବିୟଣ୍ଡ 21 ଡେଜ୍। ଇନିସିଆଲ ଷ୍ଟେଜରେ ଗରମ ସେକ ଦେଲେ ସେ ଆଉ ଟିକେ ପେନ୍ ବଢ଼ିବ। ତେଣୁ ବରଫ ସେକଟା ଦେବା ଦରକାର। ତା ସହିତ ଟିକେ pain killer, low dose pain killer with muscle relaxant ଟିକେ ଖାଇପାରିବେ ଏବଂ ନିଅନ୍ତୁ ପୁରା ରେଷ୍ଟ, ମାନେ ଆଗକୁ ନଇବେନି, ତଳେ ବସିବେନି, ଓଜନ ଉଠେଇବେନି। ଏଗୁଡ଼ା 3 ଟୁ 5 ଡେଜ୍ କଲା ପରେ ଆପଣ ଯଦି ନହେଲା, ଆପଣଙ୍କ ଡକ୍ଟରଙ୍କୁ ଦେଖିବା ଦରକାର।
ନିଶ୍ଚିତ ଭାବରେ। ଏବଂ ଯେଉଁଭଳି ଭାବରେ କହିଲେ ଯେ ପେନ୍ କିଲର ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାର ଖରାପ ପ୍ରଭାବ ପଡ଼ିଥାଏ ବୋଲି ଆମେ ଯାହା ଶୁଣିଛୁ ବା ସାଧାରଣ ଲୋକେ ତାକୁ ଡରିଥାନ୍ତି, ତଥାପି ପେନ୍ କିଲରକୁ ବ୍ୟବହାର କରିଥାନ୍ତି। କେତେ ପ୍ରଭାବ ଏହାର ରହିବ, ଖରାପ ପ୍ରଭାବ ନା ଭଲ ପ୍ରଭାବ ପଡ଼ିବ?
ପେନ୍ କିଲର ଗୋଟେ ହେଉଛି slow poison. I personally say pain killer ଖାଇବାଟା ଭଲ ନୁହେଁ, କିନ୍ତୁ 3 to 4 days, 5 days ଖାଇଲେ କିଛି କ୍ଷତି ନାହିଁ। ତ ପେନ୍ କିଲର ଗୁଡ଼ାଏ ଅଛି ଯେଉଁଟାକି ବେଶୀ ଗ୍ୟାଷ୍ଟ୍ରାଇଟିସ୍ କରେ, କିଡନୀ ଖରାପ କରେ। କିନ୍ତୁ 3ରୁ 5 ଦିନ ଖାଇଲେ କିଛି ଅସୁବିଧା ହେବନି।
ନିଶ୍ଚିତ ଭାବରେ ଜଣେ କଲର ଅଛନ୍ତି ଆମ ସହିତ ନିମାପଡ଼ାରୁ ଦୀପ୍ତି ମ୍ୟାଡାମ। ଆପଣଙ୍କର କ'ଣ ସମସ୍ୟା ରହୁଛି, କ'ଣ ପ୍ରଶ୍ନ ରହିବ ଡାକ୍ତରଙ୍କୁ, ସିଧାସଳଖ ପଚାରନ୍ତୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ସାର୍, ମୋର ପ୍ରୋବ୍ଲେମ ହଉଛି, ଏଜ୍ ମତେ 29, ତ ସାର୍ ଅଣ୍ଟା ସବୁବେଳେ ପେନ୍ ହଉଛି।
ଆଚ୍ଛା, ଆପଣ କ'ଣ କାମ କରନ୍ତି?
ଆଜ୍ଞା, ମୁଁ ଗୃହିଣୀ।
ଓକେ, କେବେଠୁ ପେନ୍ ହେଲାଣି?
ସାର୍, 2-3 ବର୍ଷ ହେଲାଣି।
ଆଚ୍ଛା, ତେଣୁ ଆପଣଙ୍କର ବହୁତ କମ୍ ବୟସରେ ଆପଣଙ୍କ 3 ବର୍ଷ ହେଲା ପେନ୍ ହେଉଛି। ଆପଣଙ୍କୁ ଡକ୍ଟରଙ୍କୁ ଦେଖିବାକୁ ପଡ଼ିବ। ଆପଣ ମୋତେ ଲାଗୁଛି ଯାହା ପେନ୍ ହେଉଛି ଏଇଟା ଯେହେତୁ ଆପଣ ବାରମ୍ବାର ତଳେ ବସୁଥିବେ, ରୋଷେଇ କରୁଥିବେ, ସବଜି କାଟୁଥିବେ, ଇଣ୍ଡିଆନ୍ ଟଏଲେଟ୍ ୟୁଜ୍ କରୁଥିବେ, ତେଣୁ ଆପଣ ଦୟାକରି ତଳେ ବସନ୍ତୁ ନାହିଁ, ଓଜନ ଉଠେଇବେନି, ନଇଁକିରି କାମଦାମ କରିବେନି, କମୋଡ଼ ପାଇଖାନା ମଧ୍ୟ ୟୁଜ୍ କରନ୍ତୁ। କିନ୍ତୁ ତା ସହିତ ଡକ୍ଟରଙ୍କୁ ପରାମର୍ଶ କରନ୍ତୁ। ଏକ୍ସରେ, MRI ଆଉ ଡିଟେଲ୍ ଚେକଅପ୍ଟା ବହୁତ ଜରୁରୀ।
ନିଶ୍ଚିତ ଭାବରେ ଚେକଅପ୍ କରାଇବା ନେବା, ଡାକ୍ତରଙ୍କ ପରାମର୍ଶ ନେଇଯିବା ବା ମେଡିସିନର ଉପଯୋଗ କରିବା ତ ନିହାତି ଦରକାର ହୋଇପଡ଼ିଥାଏ। ତେବେ ଯେଭଳି ଭାବରେ ଟ୍ରିଟମେଣ୍ଟ କହୁଥିଲେ, ଅନ୍ୟପଟେ ଯଦି ଦେଖିବା ଅପରେସନ ମଧ୍ୟ କେତେକ ଜାଗାରେ ଦରକାର ପଡ଼ିଥାଏ। ତେବେ ଡକ୍ଟର କ'ଣ କହିବେ? ଡକ୍ଟର, ଯେଉଁଭଳି ଭାବରେ ରହୁଛି ଅପରେସନ, ବିଭିନ୍ନ ପ୍ରକାର ଅପରେସନ ଥାଏ, କେଉଁ ଅପରେସନ ଆପଣାଇବା ନିହାତି ଦରକାର ଏବଂ ଅପରେସନଟା କେତେ ପ୍ରଭାବ ପକାଇଥାଏ ମଣିଷର ବଡି ଉପରେ, ଯଦି ଏହି ସମସ୍ୟା ରହୁଛି, ଏହି ସ୍ପାଇନାଲ ଜନିତ ସମସ୍ୟା ରହୁଛି?
ଅପରେସନ ସବୁ କ୍ଷେତ୍ରରେ କରାଯାଏ ନାହିଁ। 95%ର ଅଣ୍ଟା ପେନ୍ ଆମେ ଭଲ କରିପାରିବା by physiotherapy, exercise, lifestyle modifications and certain medicines. ତେବେ ଯେଉଁ 5%ର ଆମେ ଅପରେସନ୍ କରୁ, ସେଟା କେତେଟା ଥାଏ ସ୍ପେଶାଲ ଇଣ୍ଡିକେସନ୍, ଯେଉଁଠି ହେଲା କ୍ରନିକ୍ ପେନ୍ ଯେଉଁଟାକି ଭଲ ହେଉନାହିଁ ୱିଥ୍ ଥେରାପି, କିମ୍ବା ଯାହାର କେଉଁଠି ହେଉଛି infection like spinal tuberculosis, ordinary bacterial infection, କିମ୍ବା ରହୁଛି ଫ୍ରାକ୍ଚର ଯେଉଁଠି ହାଡ଼ ଖସିଯାଉଛି, କିମ୍ବା ସ୍ପଣ୍ଡିଲୋଲିସ୍ଥେସିସ୍ ଯେଉଁଠି ହାଡ଼ ଜଷ୍ଟ ଖସିଯାଉଛି, ମାନେ ଏଇଭଳିଆ ହାଡ଼ ଟିକେ ଜଷ୍ଟ ଖସିଗଲା ଏବଂ ତାକୁ ମଧ୍ୟ ସ୍ନାୟୁ ଚାପୁଛି, ଏବଂ ଯେଉଁଠି ଯାହାର ପରିସ୍ରା ପାଇଖାନାର ରହୁଛି ଲ୍ୟାକ୍ ଅଫ୍ କଣ୍ଟ୍ରୋଲ, କିମ୍ବା ଟ୍ୟୁମର କେସ୍ରେ, ତେଣୁ କିମ୍ବା ରହୁଛି କ୍ରନିକ୍ ନେକ୍ ପେନ୍ ଯେଉଁଠି ହାତ ମଧ୍ୟ କିମ୍ବା ଗୋଡ଼ ମଧ୍ୟ ରହୁଛି କମଜୋରି, ଏଇଭଳିଆ କେତେଟା କଣ୍ଡିସନରେ ଅପରେସନ୍ କରାଯାଏ।
ନିଶ୍ଚିତ ଭାବରେ କେତେଟା କଣ୍ଡିସନରେ ଅପରେସନ ରହୁଛି। ତେବେ ଯଦି ଦେଖିବା, ସାଧାରଣ ଉପଚାର ହିସାବରେ କେହି କେହି ମସାଜ ଆପଣାଇଥାନ୍ତି, ଅଣ୍ଟା ଫୁଟାଇବା ହଉ ବା ଯଦି ବେକରେ ବ୍ୟାକ୍ ପେନ୍ ବି ହେଉଛି ବା ନେକ୍ ପେନ୍ ହେଉଛି, ତାକୁ ଫୁଟାଇବା ପାଇଁ ବି ମସାଜ କରିଥାନ୍ତି, ଫୁଟାଇଥାନ୍ତି। ଏହା କିଭଳି ପ୍ରଭାବ ପକାଇଥାଏ?
ଧୀରେ ମସାଜଟା ଅଣ୍ଟା ପେନ୍ ଗୁଡ଼ାଏ କମ୍ କରିଥାଏ, କାହିଁକିନା ଆସ୍ତେ ଆସ୍ତେ ମସାଜ କଲେ ସେଠି ଟିକେ ବ୍ଲଡ୍ ସର୍କୁଲେସନ୍ ଭଲ ହେଇଥାଏ। ତ ବ୍ଲଡ୍ ସର୍କୁଲେସନ୍ ଭଲ ହେଲେ ଆପଣ ଅଛି ପେନ୍ ଫ୍ୟାକ୍ଟର୍ସ, ସେ ସବୁ ଦେହରୁ ପଳେଇଯାଏ, ଯାହା ଯୋଗୁଁ ଟିକେ ପେନ୍ କମିଥାଏ। କିନ୍ତୁ ଆପଣ ଯଦି ଜୋରସୋରରେ ମସାଜ କରିବେ, ସେ ଆହୁରି ଆପଣ କ୍ଷତି କରିବ, ଲିଗାମେଣ୍ଟ ମସଲ୍ ସବୁ ଡ୍ୟାମେଜ୍ କରିବ। ଏବଂ ଏଇ ବେକ ଫୁଟେଇବା, ଅଣ୍ଟା ଫୁଟେଇବା ହେଉଛି ଗୋଟେ ଇଣ୍ଡିଆନ୍ ଟ୍ରାଡିସନ୍ ଗୋଟେ ହେଉଛି, ଲୋକମାନେ କରୁଛନ୍ତି ମାନେ ସେଲୁନ୍ରେ। କିନ୍ତୁ ଅଣ୍ଟା ଫୁଟେଇବା, ବେକ ଫୁଟେଇବା ବହୁତ ଡେଞ୍ଜରସ୍। ଏହା ମଧ୍ୟ ଆମର ହାତ କିମ୍ବା ଗୋଡ଼ ମଧ୍ୟ ପାରାଲିସ୍ କରିପାରେ, କାରଣ ହାଡ଼ ମଧ୍ୟ ପୁରା ଏମିତି ସ୍ଲିପ୍ କରିଯାଇପାରେ। ତ ଆପଣ ଜୋର ଯଦି କରିବେ ବେକ କି ଅଣ୍ଟା, ଏଇଟା ବହୁତ ଡେଞ୍ଜରସ୍।
ନିଶ୍ଚିତ ଭାବରେ। ତେବେ ଯଦି ଦେଖିବା, କିଛି ସମୟ ପୂର୍ବରୁ କହୁଥିଲେ ଯେ ଧୂମପାନ ଏହାର ଗୋଟେ କାରଣ ହେଇଥିବ ଏବଂ ଅନ୍ୟପଟେ ଯଦି ଦେଖିବା ଏସିରେ, ଆଜିକାଲି ଲୋକମାନେ ଏସିର ବହୁଳ ବ୍ୟବହାର କରୁଛନ୍ତି। ସୂର୍ଯ୍ୟ କିରଣ ଲୋକଙ୍କ ଉପରେ ପଡୁନାହିଁ। ଗାଡ଼ିରେ ହେଉ, ଯିବା ଆସିବା ସମୟରେ ହେଉ, ମଲ୍ରେ ହେଉ ବା ଅଫିସରେ ହେଉ, ସମସ୍ତେ ଏସିରେ ରହୁଛନ୍ତି। ଏହି ଏସିରେ ରହିବା ଦ୍ୱାରା ମେରୁଦଣ୍ଡ ସମସ୍ୟା ଦେଖାଦିଏ କି?
ଏସିରେ ରହିବାଟା ବେଶୀ କନେକ୍ସନ୍ ନାହିଁ ଅଣ୍ଟା ପେନ୍ ସହିତ, କିନ୍ତୁ ଯେଉଁମାନଙ୍କର ପିଲାଦିନୁ ଟିକେ ଥାଏ ଯେ ଆମର ମସଲ୍ ପେନ୍ ହେଉଛି, ବ୍ୟାକ୍ ପେନ୍ ହେଉଛି, ତାଙ୍କର ଯଦି ଏସି ଏକ୍ସପୋଜ ହେଲା ଟିକେ ପେନ୍ ହେଇପାରେ, କିମ୍ବା ଯାହାର ରୁମାଟିଜିମ୍ ଭଳିଆ ଡିଜିଜ୍ ରହୁଛି, ଟିକେ ଥଣ୍ଡା ଏକ୍ସପୋଜ ଲାଗି ଶୀତ ଦିନ ହେଲା ମଧ୍ୟ ତାଙ୍କର ଟିକେ ପେନ୍ ହେଇଥାଇପାରେ। କିନ୍ତୁ ଏସିରେ ସାଧାରଣତଃ ରହିଲେ ବହୁତ ସମୟ ପେନ୍ ନ କରିପାରେ। ଏବଂ ମେନଲି we are concern ଆମର ଯେମିତି ସନଲାଇଟ୍ ଏକ୍ସପୋଜ ହେଉନି, ଆମେ ସକାଳୁ ଗାଡ଼ିରେ ବାହାରିଲୁ, ଅଫିସ୍ ଗଲୁ, ପୁଣି ଅଫିସ୍ କାମ କଲୁ, ପୁଣି ଗାଡ଼ି ଘରୁ ପଳାଇ ଆସିଲୁ, ନା ଆମେ ଦେଖିଲେ ସନ୍ ରାଇଜ୍ ନା ସନସେଟ୍, ଅର୍ଥାତ୍ ଆମର ଦେହରେ ସନଲାଇଟ୍ ଏକ୍ସପୋଜ ବହୁତ କମ୍ ହେଲା। ଦେୟାରଫୋର୍ କ'ଣ ହୁଏ ନା ଭିଟାମିନ୍ ଡି ବହୁତ କମ୍ ତିଆରି ହୁଏ, ଆମର ଭିଟାମିନ୍ ଡି ଡେଫିସିଏନ୍ସି ହୁଏ। ସେଟା ମଧ୍ୟ ଗୋଟେ ଅଣ୍ଟା ପେନ୍ର ଗୋଟେ ସାଧାରଣ କାରଣ।
ନିଶ୍ଚିତ ଭାବରେ ସାଧାରଣ କାରଣ ବହୁତ ଗୁଡ଼ିଏ ରହୁଛି। ଏବେ ବର୍ତ୍ତମାନ ଆମ ସହିତ କଲର ଜଣେ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ, ସ୍ୱପ୍ନ ଜେନା। ସାର୍, ଆପଣଙ୍କୁ ସ୍ୱାଗତ। କ'ଣ ଆପଣଙ୍କର ସମସ୍ୟା ରହୁଛି? ଡକ୍ଟରଙ୍କ ସହିତ ସିଧାସଳଖ କଥା ହୁଅନ୍ତୁ।
ହ୍ୟାଲୋ।
ଆଜ୍ଞା, କ'ଣ ଆପଣଙ୍କର ସମସ୍ୟା ରହୁଛି? ଡକ୍ଟର ଅଛନ୍ତି ଆମ ସହିତ, ସିଧାସଳଖ କଥା ହୁଅନ୍ତୁ।
ମୁଁ ଜଗତସିଂହପୁର କହୁଛି ଆକ୍ଚୁଆଲି, ଜଗତସିଂହପୁର।
ଆଜ୍ଞା, କ୍ଷମା କରିବେ, ଜଗତସିଂହପୁରରୁ କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ଆପଣ ଶୁଣିପାରୁଛନ୍ତି?
ହଁ, ଲାଇନ୍ କଟିଗଲା। ହଁ ଆଜ୍ଞା, ମୁଁ 4-5 ବର୍ଷ ତଳେ ମୁଁ ଟିକେ ହଠାତ୍ ଗୋଡ଼ ପେନ୍ ହେଲା ଆଜ୍ଞା। ସେ ତାପରେ ଫଟୋ ଉଠିଲା, L4ଟା ସ୍ଲିପ୍ କରିଛି ଆକ୍ଚୁଆଲି, L4 ମାନେ ଡିସ୍କ ସ୍ଲିପ୍ କରିଛି। ତାର ବେଲ୍ଟ ଫେଲ୍ଟ ବାନ୍ଧୁଛି, କାମ ଆକ୍ଚୁଆଲି ଟିକେ ଘରେ ପ୍ରୋବ୍ଲେମ୍ ହେଇଚାଲିଛି। ଏବେ ପେନ୍ ହଉ, ଏବେ ଟିକେ ପୁଣି ପେନ୍ ହେଲା।
କ୍ଷମା କରିବେ, ଆପଣଙ୍କ ପ୍ରଶ୍ନ ଆମେ ସଠିକ ଭାବରେ ଶୁଣିପାରୁନାହୁଁ। ଯଦି ଆପଣ କଲ୍ କରୁଛନ୍ତି, ଆମେ ଗୋଟିଏ ଅନୁରୋଧ ରହିବ, କଲ୍ କରୁଛନ୍ତି ତେବେ ଟିଭି ଭଲ୍ୟୁମ୍ କମ୍ କରି ଆପଣ ଆମ ସହିତ ସିଧାସଳଖ କଥା ହେଇପାରିବେ ଏବଂ ଅଧିକ ଆଲୋଚନା ମଧ୍ୟ କରିପାରିବେ ଆପଣଙ୍କର ସମସ୍ୟାରେ। ଡକ୍ଟର, ପୁଣି ଥରେ ଫେରିବା ଆଲୋଚନାକୁ। ଯେଭଳି ଭାବରେ ଟ୍ରିଟମେଣ୍ଟ ବିଷୟରେ କହୁଥିଲେ ଏବଂ ଅନ୍ୟପଟେ ଯେଉଁ ରହୁଛି ଗୋଟିଏ ଏଣ୍ଡୋସ୍କୋପି ସର୍ଜରୀ ମଧ୍ୟ ରହୁଛି, ଯାହା ଆମେ ସାଧାରଣତଃ ଲୋକେ ଶୁଣିଥାନ୍ତି ବା କରିଥାନ୍ତି ମଧ୍ୟ, ତାହାର ପ୍ରଭାବ କେମିତି କ'ଣ ରହିବ, ତାହା କେତେ ସୁରକ୍ଷିତ?
ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ ଗୋଟେ ମେଥଡ ଅଫ୍ ସ୍ପାଇନ୍ ସର୍ଜରୀ। ଆମେ ଯାହା ଯାହା କରୁଛେ ଓପନ୍ ମେଥଡରେ, ସେଟା ମଧ୍ୟ ଏଣ୍ଡୋସ୍କୋପି କରିହେବ, କିନ୍ତୁ ପ୍ରତ୍ୟେକ ସର୍ଜରୀ ଏଣ୍ଡୋସ୍କୋପି ଦ୍ୱାରା କରିହେବ ନାହିଁ। ତେଣୁ ଏଣ୍ଡୋସ୍କୋପିରେ କ'ଣ କରେ, ଛୋଟ ମାନେ ସ୍କିନ୍ କଟାଯାଏ। ଆମେ ଯେଉଁ ଓପନ୍ ମେଥଡ କରୁଛୁ, ସେଟା ମଧ୍ୟ ଛୋଟ ଇନସିଜନ୍ କରାହୁଏ। କିଛି ଡିଫରେନ୍ସ ନାହିଁ। Same instrument and same technique. Technique ହେଲା ଗୋଟେ, ଏଟା ହେଲା ଗୋଟେ ମେଥଡ। ତେଣୁ ଏଣ୍ଡୋସ୍କୋପିରେ କିଛି ଏକ୍ସଟ୍ରା ଆଡଭାଣ୍ଟେଜ ନାହିଁ। ରାଦର ମୁଁ କହିବି ଯେ ଓପନ୍ ସର୍ଜରୀ ରେ ବହୁତ ଭଲ ସକ୍ସେସ୍ ରହୁଛି।
ଓପନ୍ ସର୍ଜରୀ ଏହା ଉପରେ ବେଶୀ ପ୍ରଭାବ ପକାଇଥାଏ ଏବଂ ଭଲ ପ୍ରଭାବ ମଧ୍ୟ ପକାଇଥାଏ। ଡକ୍ଟର, ଯେଭଳି ଭାବରେ ରହୁଛି କି ଗୋଟେ ଡାଇବେଟିସ୍ ଏବଂ ଯଦି ରହୁଛି ଥାଇରଏଡ୍ ଜଣେ ରୋଗୀଙ୍କୁ, ତେବେ ଏହି ଅଣ୍ଟା ସମସ୍ୟା ଦେଖାଯାଇଥାଏ କି ସେଇ ଜାଗାରେ ମେରୁଦଣ୍ଡ ଜନିତ ସମସ୍ୟା?
ଡାଇବେଟିସ୍ ଥିଲେ ଡେଫିନେଟଲି, କାହିଁକିନା ବହୁତ ରିସର୍ଚ୍ଚ ପେପର କହୁଛି ଯେ ଡାଇବେଟିସ୍ ଥିଲେ ଆମର ସ୍ନାୟୁ ଟାଇଟ୍ ହୁଏ। ଆମେ ଯାହା କହୁଛେ ଲମ୍ବାର କ୍ୟାନାଲ ଷ୍ଟେନୋସିସ୍, ଯୋଉଠି ସ୍ପାଇନାଲ କର୍ଡଟା ଆମର କମ୍ପ୍ଲିଟଲି ଏଠୁ ନ୍ୟାରୋ ହେଇଯାଏ। ସେଟା ହେଇଗଲେ ଆମ ଦି ଗୋଡ଼ ପେନ୍ ହେବ ବା ଦି ହାତ ପେନ୍ ହେବ ଏବଂ ପାରାଲିସିସ୍ ହେଇପାରେ, କମଜୋରି ହେଇପାରେ। ଥାଇରଏଡ୍ ଥିଲେ ମଧ୍ୟ ଟିକେ ଏକ୍ସଟ୍ରା ଚାନ୍ସ ଥାଏ ସ୍ନାୟୁ ଡ୍ୟାମେଜ୍, କିନ୍ତୁ ଡାଇବେଟିସ୍ ଥିଲେ ଡେଫିନେଟଲି ଆପଣଙ୍କର ବହୁତ ହାଇ ରିସ୍କ ରହୁଛି ସ୍ନାୟୁ ଡ୍ୟାମେଜ୍ ଲାଗି।
ନିଶ୍ଚିତ ଭାବେ। ତେବେ ଡାଇବେଟିସ୍ ଆଉ ଯେଉଁ ଥାଇରଏଡ୍ ମାନଙ୍କ ପାଇଁ ରହୁଛି ଅଧିକ ମାତ୍ରାରେ କ୍ଷତିକାରକ, ସେମାନଙ୍କ ପାଇଁ କ'ଣ ପରାମର୍ଶ ରହିବ? ସେମାନେ କେଉଁ ଭଳିଆ ଟ୍ରିଟମେଣ୍ଟ ଆପଣେଇବା ଦରକାର ବା ଏକ୍ସରସାଇଜ କ'ଣ ରହିବ ସେମାନଙ୍କ ପାଇଁ?
ଡାଇବେଟିସ୍ ଥିଲେ ନିୟମିତ ଡାଇବେଟିକ୍ କଣ୍ଟ୍ରୋଲ କରିବାକୁ ପଡ଼ିବ। ଡାଇବେଟିସ୍ ଯଦି କଣ୍ଟ୍ରୋଲ ରହିବ, ଆପଣଙ୍କ ଡ୍ୟାମେଜଟା ବହୁତ ସ୍ଲୋ ହେବ, କିନ୍ତୁ ହେବ। ତ ଡାଇବେଟିସ୍ ହେଲା ବହୁତ ଅନକଣ୍ଟ୍ରୋଲଡ, ତେଣୁ ବହୁତ ଜଲ୍ଦି ଆପଣଙ୍କର ସ୍ପାଇନାଲ କର୍ଡ ଡ୍ୟାମେଜ, ଯେମିତି ଆମର କିଡନୀ ଖରାପ ହେଉଛି, ଲିଭର ଖରାପ ହେଉଛି, ସେମିତି ଆମର ସ୍ନାୟୁ ମଧ୍ୟ ଡାଇବେଟିସ୍ ସହିତ ଖରାପ ହେବ। ତେଣୁ ଡାଇବେଟିସ୍ କଣ୍ଟ୍ରୋଲଟା ବହୁତ ଜରୁରୀ। ଥାଇରଏଡ୍ କଣ୍ଟ୍ରୋଲ ସେମିତି ବହୁତ ଜରୁରୀ, କାହିଁକିନା ଥାଇରଏଡ୍ ଯଦି ତାର ଲୋ ଥିବ, ତାଙ୍କର ଓଜନ ବହୁତ ବଢ଼ିଯାଏ। ତ ବହୁତ ଓଜନ ବଢ଼ିଲେ ବେଶୀ ଓଜନ ପଡ଼ିଲା ଅଣ୍ଟା ଉପରେ, ତେଣୁ ସେଟା ଜଲ୍ଦି ଖରାପ ହେଇଯାଏ। ତେଣୁ ଦୁଇଟାଙ୍କ ଡେଞ୍ଜରସ୍, ତାକୁ ମଧ୍ୟ କଣ୍ଟ୍ରୋଲ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଡାଇବେଟିସ୍ ଏବଂ ଥାଇରଏଡ୍ ବ୍ୟକ୍ତିଙ୍କ ପାଖରେ କହିଲେ, ରୋଗୀଙ୍କ ପାଖର କଥା କହିଲେ, ଯଦି ଦେଖିବା ଗର୍ଭବତୀ ବି ରହୁଛନ୍ତି, ଗର୍ଭବତୀ ମହିଳା ରହୁଛନ୍ତି, ସେମାନଙ୍କର ବିଶେଷ ଭାବରେ ସାଧାରଣତଃ ଭାବରେ ଦେଖିବାକୁ ମିଳେ ବ୍ୟାକ୍ ପେନ୍ ହଉ ବା ନେକ୍ ପେନ୍ ହଉ, ସେମାନଙ୍କର ଟିକେ ଅଧିକ ଦେଖିବାକୁ ମିଳେ। ତେବେ ସେମାନଙ୍କ ପାଇଁ କ'ଣ ଚିକିତ୍ସା ରହିବ? ସେମାନେ ଆକୁ କିଭଳି ଭାବରେ ଏହାରୁ ଉପଶମ ପାଇପାରିବେ? ସେମାନଙ୍କ ପାଇଁ କ'ଣ ପରାମର୍ଶ ରହିବ?
ଦେଖନ୍ତୁ, ପ୍ରେଗନେନ୍ସି ସମୟରେ କ'ଣ ହୁଏ, ଆମର 10 to 20% body weight ବଢ଼ିଯାଏ, ଆମର ପେଟ ସାଇଜ୍ ବଢ଼ିଯାଏ। ତ ଆମର ଓଜନଟା ପୁରା ଫ୍ରଣ୍ଟରୁ ଏବଂ ତଳକୁ ପଡ଼େ, ଯାହା ଯୋଗୁଁ ଆମେ କ'ଣ କରେ ନା, ଯେଉଁ ମାନେ ପ୍ରେଗନେନ୍ସି ସମୟରେ ଲୋକମାନେ କ'ଣ କରନ୍ତି, ଅଟୋମେଟିକାଲି ଟିକେ ପଛକୁ ବେଣ୍ଡ ହେଇଯାନ୍ତି। ଆମର ତଳ ଅଣ୍ଟା ଟିକେ ପଛକୁ ବେଣ୍ଡ ହେଇଯାଏ। ତେଣୁ ସେଟା ତଳକୁ ଏମିତି ପଛକୁ ବେଣ୍ଡ ହେଇଗଲା, ତାଙ୍କର ଆଉ ଟିକେ ଅଣ୍ଟା ପେନ୍ ବଢ଼ିଯାଏ, ପ୍ରତ୍ୟେକ ଡିସ୍କ ଲେଭେଲରେ ପ୍ରେସର ବଢ଼ିଯାଏ। ତା ସହିତ ପ୍ରେଗନେନ୍ସି ସମୟରେ ଏଇ ମସଲ୍ ମଧ୍ୟ ଟିକେ ୱିକ୍ ରହେ, ତେଣୁ ତାଙ୍କର ଆଉ ଟିକେ ଅଧିକା ବ୍ୟାକ୍ ପେନ୍ ହେଇଥାଏ।
ନିଶ୍ଚିତ ଭାବରେ ସେମାନଙ୍କର ବ୍ୟାକ୍ ପେନ୍ ଅଧିକ ରହୁଛି। ତେବେ ସାଧାରଣତଃ ସେମାନଙ୍କର ବ୍ୟାକ୍ ପେନ୍ଟା ରହିଥାଏ ଗର୍ଭବତୀ ମହିଳାଙ୍କର। ତେବେ ଏଇ କ୍ଷେତ୍ରରେ ପିଲା ଉପରେ ସେମିତି କିଛି ପ୍ରଭାବ ପଡ଼ିବ କି, ଯଦି ସେମାନଙ୍କର ମହିଳାମାନଙ୍କର, ଗର୍ଭବତୀ ମହିଳାମାନଙ୍କର ଏହି ସମସ୍ୟା ରହିଥାଏ?
ପିଲାମାନଙ୍କ ଉପରେ କୌଣସି ପ୍ରଭାବ ପଡ଼େ ନାହିଁ। ସେମାନଙ୍କର ନର୍ମାଲ ଡେଲିଭରି ହେଇପାରେ ଆଉ ପିଲାଙ୍କ ଉପରେ କୌଣସି ପ୍ରଭାବ ପଡ଼େ ନାହିଁ।
ନିଶ୍ଚିତ ଭାବରେ ସମସ୍ୟା ଦେଖିଲେ ଏବଂ ସମସ୍ୟାର କାରଣ ଜାଣିଲେ, ଲକ୍ଷଣ ଜାଣିଲେ, ତେବେ ସମସ୍ୟାକୁ ଯଦି ଆମେ ଅବହେଳା କରିବା, ନିଶ୍ଚିତ ଭାବରେ ଅବହେଳା କରିବା କଥା ନୁହେଁ, ଯଦି ବି କୌଣସି କାରଣରେ ଅବହେଳା କରୁଛନ୍ତି ଲୋକ, ତାହେଲେ କେତେ କ୍ଷତିକାରକ ହୋଇଥାଇପାରେ ଏହି ସମସ୍ୟାକୁ ନେଇ?
ବର୍ତ୍ତମାନ ସମୟରେ କୌଣସି ରୋଗକୁ ଆମେ ଲାଇଟଲି ନେଇପାରିବାନି। ସେ ଡାଇବେଟିସ୍ ହଉ, ବିପି ହଉ, ଥାଇରଏଡ୍ ହଉ। ସିମିଲାରଲି ଯୋଉଠି ଆମର ଅଣ୍ଟା ପେନ୍ ରହିଲା, ବହୁତ ମାସ ବର୍ଷ ପେନ୍ ରହିଲା, ତାମାନେ ସମଥିଙ୍ଗ ରଙ୍ଗ, କିଛି ନା କିଛି ଅଛି ଯୋଉଟା ଆମେ ଧରିପାରୁନେ। ତେଣୁ ତା ଯୋଗୁଁ ଆମେ ଦରକାର ପୁରା detail treatment, thorough investigation, including X-ray, MRI, CT scan, bone scan. ତେଣୁ ଗୁଡ଼ାଏ ଅଛି ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ। ଆଉ ଯଦି ପେନ୍ ବହୁତ ସମୟ ରହିଲା, ଆମକୁ ଡାଉଟ୍ କରିବାକୁ ପଡ଼ିବ କିଛି ଇନଫେକ୍ସନ୍ ଅଛି କିମ୍ବା ଟିବି ଅଛି କିମ୍ବା ଅଛି କୌଣସି କ୍ୟାନ୍ସର ଅଛି। ତେଣୁ ତାକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। କାହାର ଯଦି ନାଇଟ୍ ପେନ୍ ହେଲା, ସିଭିୟର ନାଇଟ୍ ପେନ୍, ଲୋକମାନେ ଶୋଇପାରୁନାହାନ୍ତି, ଛଟପଟ ହେଉଛନ୍ତି, ନିଶ୍ଚୟ ଟ୍ୟୁମର ଥିବା ଗୋଟେ ପସିବିଲିଟି। ତେଣୁ କୌଣସି କ୍ରନିକ୍ ପେନ୍ ଆମେ ତାକୁ ନେଗ୍ଲେକ୍ଟ କରିବାନି। ଆଉ ଯଦି ଡେଫିନେଟଲି କାହାର ରହିଗଲା ବହୁତ ସମୟର ପେନ୍, ଲେଟର ଅନ୍ କାହାର ଗୋଡ଼ ପେନ୍ ହେଇପାରେ, କାହାର ହାତ ପେନ୍ ହେଇପାରେ, ପାରାଲିସିସ୍ ହେଇପାରେ, ୟୁରିନ୍ ଷ୍ଟୁଲ୍ ଟ୍ରବୁଲ୍ ହେଇପାରେ। ଏଗୁଡ଼ା ହୁଏ ଯେଉଁଠି ସ୍ନାୟୁ ବହୁତ ଚାପିଯାଏ। ଖାଲି ଅର୍ଡ଼ିନାରୀ ବ୍ୟାକ୍ ପେନ୍ରେ ସ୍ନାୟୁ ଆଫେକ୍ଟ ନ କରିପାରେ, କିନ୍ତୁ ଗୁଡ଼ାଏ କେସ୍ରେ ଲାଇକ୍ ଏଲ୍ଡରଲି ପିପୁଲ୍, ତାଙ୍କର ମଧ୍ୟ ଗୋଡ଼ ପାରାଲିସିସ୍ ହେଇଯାଇପାରେ।
ନିଶ୍ଚିତ ଭାବରେ ବହୁତ କ୍ଷତିକାରକ ତାହେଲେ ଏହା କହିପାରିବା, ଯଦି ପ୍ରାଥମିକ ଚିକିତ୍ସା ନ କରାଯାଏ ବା ସଠିକ ଭାବରେ ଏହାର ଚିକିତ୍ସା ନ କରାଯାଇପାରେ। ଯଦି ଦେଖିବା, ଅପରେସନ କରିବାକୁ ପଡ଼ିଥାଏ ବୋଲି ମଧ୍ୟ ଆପଣ କିଛି ସମୟ ପୂର୍ବରୁ କହୁଥିଲେ। କେତେବେଳ ସମୟରେ ଦରକାର ପଡ଼ିଥାଏ ଅପରେସନ?
ଦେଖନ୍ତୁ, ମୁଁ କହିବି ସ୍ପାଇନ୍ ସର୍ଜରୀ ଅଲୱେଜ ସେଫ୍, କିଛି ଡରିବାର ନାହିଁ। ଆମେ କିନ୍ତୁ କେତେଟା ସିଲେକ୍ଟିଭ କେସ୍ରେ ସ୍ପାଇନ୍ ଅପରେସନ୍ କରିବାକୁ ପଡ଼ିବ ଯାହାଙ୍କର ଦରକାର। ଖାଲି ଅଣ୍ଟା ପେନ୍ ହେଲେ ଅପରେସନ୍ ଦରକାର ନାହିଁ। ଯଦି ଅଣ୍ଟା ପେନ୍ ସହିତ ଆମର ଗୋଡ଼ ପେନ୍ ରହିଲା, ଗୋଡ଼ ଝିମଝିମ ରହିଲା, ସ୍ନାୟୁ ଦୁର୍ବଳ ରହିଲା, କାହାର ପରିସ୍ରା ପାଇଖାନା ଟ୍ରବୁଲ୍ ହେଲା, କାହାର କଣ୍ଟ୍ରୋଲ ରହୁନାହିଁ କିମ୍ବା କାହାର ସ୍ପାଇନାଲ ଟ୍ୟୁମର ଅଛି, ତେଣୁ ଏଇଭଳିଆ ଲୋକମାନଙ୍କର ତାଙ୍କ ଦରକାର ସ୍ପାଇନ୍ ଅପରେସନ୍। ତ ସ୍ପାଇନ୍ ଅପରେସନ୍ ପୁରା ସେଫ୍। ଆଜିକାଲି ଅତ୍ୟାଧୁନିକ ପଦ୍ଧତି ଆମେ ସବୁ କରୁଛୁ, କିଛି ଅସୁବିଧା ନାହିଁ। କିନ୍ତୁ ଲୋକମାନଙ୍କ ଗୋଟେ ଭୟ ଯେ ସ୍ପାଇନ୍ ଅପରେସନ୍ କଲେ ଆମେ ପାରାଲିସିସ୍ ହେଇଯିବା। ନା, ସ୍ପାଇନ୍ ଅପରେସନ୍ ନ କଲେ ବରଂ ପାରାଲିସିସ୍ ହେଇଯିବ, କିନ୍ତୁ ସ୍ପାଇନ୍ ଅପରେସନ୍ କଲେ ପାରାଲିସିସ୍ ହେବା କଥା ନୁହେଁ।
ନିଶ୍ଚିତ ଭାବରେ। ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ କଟକରୁ ଅନିଶା ମ୍ୟାଡାମ। ମ୍ୟାଡାମ, ସ୍ୱାଗତ ଆପଣଙ୍କୁ। କ'ଣ ଆପଣଙ୍କର ପ୍ରଶ୍ନ ରହିବ? ସିଧାସଳଖ ଡାକ୍ତରଙ୍କ ସହିତ କଥା ହୁଅନ୍ତୁ। କ'ଣ ସମସ୍ୟା?
ଡକ୍ଟରଙ୍କୁ ବି ନମସ୍କାର।
ନମସ୍କାର।
ହଁ, ଆକ୍ଚୁଆଲି ଯୋଉ ମାନେ ବ୍ୟାକରେ ଯୋଉ ଆମର ସ୍ପାଇନାଲ, ମାନେ ଅଣ୍ଟା ପାଖରୁ ଉପର ପର୍ଯ୍ୟନ୍ତ, କାନ୍ଧ ପର୍ଯ୍ୟନ୍ତ ମାନେ ପ୍ରବଳ ପେନ୍ ହଉଛି। ଆଉ ତାକୁ ଯଦି ମାଲିସ କରିବ କିଛି ସମୟ ଭଲ, ଆଉ ପେନ୍ କିଲର ଖାଇଲେ ଭଲ ଲାଗୁଛି, କିନ୍ତୁ ସେଟା ପ୍ରାୟ ସବୁଦିନ ସେଟା ହଉଛି।
ସେ ଆପଣଙ୍କ ବୟସ କେତେ ଆଉ କ'ଣ କ'ଣ କାମ କରୁଛନ୍ତି?
ହଁ, ବୟସ ହବ 45।
ଓକେ, ଏଇଟା କେବେଠୁ ହେଲାଣି?
ପାଖାପାଖି 2 ଇୟର୍ସ।
ଓକେ, ମୋତେ ଲାଗୁଛି ଆପଣ ବେଶୀ ଘରେ କାମଦାମ କରୁଛନ୍ତି, ନଉଛନ୍ତି, ଓଜନ ଉଠୁଛନ୍ତି, ସେଇଟା ଗୋଟେ ହେଇପାରେ। ତା ସହିତ ଅଣ୍ଟା ଟିକେ ଆପଣ ଆଗକୁ ଦେଖାଗଲେ ହୁଏତ ଟିକେ ବେଣ୍ଡ ହେଇଥାଇପାରେ। ତେଣୁ ଯେଉଁ ଟିକେ ମସଲ୍ ୱିକନେସ୍ ରହିବ, ଆପଣ ଟିକେ ପେନ୍ ହେଇପାରେ। କିନ୍ତୁ ତା ସହିତ ଆମେ ଦେଖିବାକୁ ପଡ଼ିବ ତାର ଅନ୍ୟ କିଛି ସ୍ନାୟୁ ବେକରୁ ଚାପୁଛି କି ନାହିଁ, କାରଣ ବେକ ଟିକେ ସ୍ନାୟୁ ଚାପିଲେ ସେ ଉପର କାନ୍ଧ ଟିକେ ପେନ୍ ହେଇପାରେ। ତେଣୁ ଆପଣ ଦରକାର ଟିକେ doctor consultation, basic blood test, X-ray, maybe MRI, ଏଇଟା କରି ଆପଣ ଦେଖିବାକୁ ପଡ଼ିବ ତା କ'ଣ କାରଣ।
ନିଶ୍ଚିତ ଭାବରେ ସମସ୍ତେ ସମସ୍ତଙ୍କର ଉତ୍ତର ସଠିକ ଭାବରେ ଏବଂ ପରାମର୍ଶ ଡାକ୍ତରଙ୍କ ପାଖରୁ ନିଶ୍ଚିତ ଭାବରେ ଜାଣିପାରୁଥିବେ। ଆଲୋଚନାକୁ ଫେରିବା। ଯେଉଁଭଳି ଭାବରେ କହୁଥିଲେ ଯେ ବର୍ତ୍ତମାନ ଅତ୍ୟାଧୁନିକ ପ୍ରକାର ସବୁ ପଦ୍ଧତିରେ ଚିକିତ୍ସା କରାଯାଉଛି, ତେବେ ଏହି ଅତ୍ୟାଧୁନିକ ପଦ୍ଧତିରେ କିଭଳି ଭାବରେ ଚିକିତ୍ସା କରାଯାଏ, କ'ଣ ତାର ଟ୍ରିଟମେଣ୍ଟଟା ଜାଣିବା ପାଇଁ ଚାହିଁବୁ।
ସ୍ପାଇନ୍ ସର୍ଜରୀ ଆଗବେଳେ ବହୁତ ଥିଲା କମ୍ ମେଥଡ୍ସ, ବର୍ତ୍ତମାନ ବହୁତ ମେଥଡ଼ ବାହାରିଲାଣି। ଧରନ୍ତୁ ଆମେ ବହୁତ କ୍ଷେତ୍ରରେ ତାଙ୍କୁ ଛାତି ଓପନ୍ କରି ହାଡ଼କୁ ଆଗକୁ ଆଟାକ୍ କରୁ, ତାପରେ କିମ୍ବା ପେଟ ଓପନ୍ କରିକି ହାଡ଼କୁ ଫ୍ରଣ୍ଟରେ ତାକୁ ଠିକ୍ କରୁ, କିମ୍ବା ଏଣ୍ଡୋସ୍କୋପିକ୍ ମେଥଡ଼ରେ ତାକୁ ସ୍କ୍ରୁ ଦେଉ, ରଡ଼୍ ଦେଉ, ବାୟୋପ୍ସି କରୁ। ଯେଉଁଠି ହେଉଛି ସ୍ପାଇନାଲ୍ ଫ୍ୟୁଜନ୍, ସେଠି ଆମେ ତାକୁ ଡିଫରେଣ୍ଟ ଜାଗା ତାକୁ ସ୍କ୍ରୁ ଦେଇ ହାଡ଼କୁ କାଟି, ହାଡ଼କୁ ଢିଲା କରି, ସ୍ନାୟୁକୁ ଢିଲା କରି, ତାକୁ ଏଇ ଭିତର ଡିସ୍କଟା ପୁରା କାଟି ତାକୁ ମଧ୍ୟ ଫ୍ୟୁଜ୍ କରି ହାଡ଼ ଆଉ ମେଟାଲ କେ ଦିଆ ହୁଏ। ତେଣୁ ଗୁଡ଼ାଏ ମେଥଡ଼ ଅଛି ଯେଉଁଟାକି ପ୍ରାୟତଃ ସେଫ୍, କିନ୍ତୁ ଟିକେ କଷ୍ଟଲି। କିନ୍ତୁ ମୁଁ କହିବି ସ୍ପାଇନ୍ ସର୍ଜରୀ ବହୁତ ସେଫ୍। ବିଫୋର 20-30 ଇୟର୍ସ ଯାହା ଥିଲା, ବର୍ତ୍ତମାନ ତାହା କମ୍ପ୍ଲିଟଲି ଡିଫରେଣ୍ଟ।
ତେବେ ସବୁ ବୟସର ବ୍ୟକ୍ତିଙ୍କ ପାଖରେ ଏହି ଅପରେସନଟା କରିହେବ?
ଅପରେସନ ମୁଁ କହିଥିଲି ଆଗରୁ ଯେ ସମସ୍ତଙ୍କ ଦରକାର ନାହିଁ। ଯାହାର ଥିବ ସ୍ପେଶାଲ କଣ୍ଡିସନ୍ସ, ଫର ଏକ୍ଜାମ୍ପଲ ତାର ଗୋଡ଼ ପେନ୍ ଥିବ, ଗୋଡ଼ ପାରାଲିସିସ୍ କିମ୍ବା ହାତ ପାରାଲିସିସ୍ କିମ୍ବା ସ୍ପାଇନ୍ ଟ୍ୟୁମର ବା ଇନଫେକ୍ସନ୍, ତାଙ୍କର କରାଯାଏ ସ୍ପାଇନ୍ ଅପରେସନ୍ସ।
ନିଶ୍ଚିତ ଭାବରେ। ତେବେ ଅପରେସନ କେତେକ ଜାଗାରେ ଦରକାର ପଡ଼ିଥାଏ। ତେବେ ଯଦି ଅପରେସନ ଜଣେ କରୁଛନ୍ତି ମେରୁଦଣ୍ଡ ଜନିତ ସମସ୍ୟାକୁ ନେଇ, ତେବେ ତାପରେ କ'ଣ ସବୁ ମାନେ ତା ପାଇଁ ପ୍ରିକସନ ସବୁ କ'ଣ ନେବା ଆବଶ୍ୟକ ହୋଇଥାଏ?
ପ୍ରିକସନଟା ବହୁତ ଦରକାର ଆପଣ ଅପରେସନ ଆଗରୁ ଏବଂ ତା ପୂର୍ବରୁ। ଅପରେସନ କଲା ପରେ ଡେଫିନେଟଲି ଆମେ ତଳେ ବସିବା ନାହିଁ, ଆଗକୁ ନଇଁବା ନାହିଁ, ଓଜନ ଉଠେଇବା ନାହିଁ, କମୋଡ ପାଇଖାନା ୟୁଜ୍ କରିବା, ଏକ୍ସେସ୍ ୱାକିଂ କରିବାନି। ୱାକିଂ କରିବା ବଟ୍ ଟିକେ କମ୍, ଆଉ ରନିଂ କରିବାନି, ଜଗିଂ କରିବାନି, ବଟ୍ ନର୍ମାଲ ଆକ୍ଟିଭିଟି କରିବା, ଚଲାବୁଲା ସବୁ କରିହେବ। ମେନଲି ତଳେ ବସିବାନି, ଆଗକୁ ନଇଁବାନି କିମ୍ବା ଓଜନଟା ଉଠେଇବା ନାହିଁ।
ନିଶ୍ଚିତ ଭାବରେ। ତେବେ ଯେଉଁଭଳି ଭାବରେ କହିଲେ ଯେ ଅତ୍ୟାଧୁନିକ ପଦ୍ଧତିରେ ଯେଉଁ ଚିକିତ୍ସା ହେଉଛି, ସେଥିରେ ରଡ୍ ଏବଂ ସ୍କ୍ରୁ ମଧ୍ୟ ଲାଗିଥାଏ। ଅନେକ ବ୍ୟକ୍ତି ଏହାକୁ ନେଇ ଭୟଭୀତ ମଧ୍ୟ ହୋଇପଡ଼ିଥାନ୍ତି। ତାହା କ୍ଷତିକାରକ ନୁହେଁ?
ଆଜିକାଲି ଅଛି ଆମର ଟାଇଟାନିୟମ ସ୍କ୍ରୁ, ତେଣୁ ସେ ପୁରା ସେଫ୍। କିନ୍ତୁ ସ୍କ୍ରୁ ସହିତ ଆମର ଯେଉଁ ଟେକ୍ନିକଟା ଦରକାର, ଯେଉଁ ଟେକ୍ନିକ୍ ଦ୍ୱାରା ଆମେ ତାକୁ କରୁ, ସେଇଟା ସମସ୍ତେ କରିପାରନ୍ତି ନାହିଁ, କାରଣ ତାକୁ ଟିକେ ଅଛି ଷ୍ଟିଫ୍ ଲର୍ଣ୍ଣିଂ କର୍ଭ।
ଆପଣ ପ୍ରପର ଟେକ୍ନିକ୍ କଲେ, କାରଣ ଆମେ ପୁରା ସ୍ନାୟୁ ପାଖାପାଖି ଦେଇକି ଯାଉ, ଯାହା ଯୋଗୁଁ ବେଳେବେଳେ ଟିକେ ଡ୍ୟାମେଜର ଚାନ୍ସ ଥାଏ। କିନ୍ତୁ ଯେଉଁମାନେ ୱେଲ୍ ଟ୍ରେଣ୍ଡ, ଏକ୍ସପିରିଏନ୍ସଡ, ତେଣୁ ତାଙ୍କ ଦ୍ୱାରା କିଛି ଅସୁବିଧା ପ୍ରାୟତଃ ହୁଏନଥାଏ।
ନିଶ୍ଚିତ ଭାବେ। ତେବେ ଶେଷରେ ଜାଣିବା ପାଇଁ ଚାହିଁବୁ, ଏଥିପାଇଁ ମେରୁଦଣ୍ଡ ଜନିତ ସମସ୍ୟା ନ ହେବା ପାଇଁ ବା ଯଦି କାହାର ହୋଇଥାଏ, ସେଥିପାଇଁ କ'ଣ ସବୁ କରିବା ଦରକାର ଏବଂ କ'ଣ ନ କରିବା ଆବଶ୍ୟକ?
Prevention is always better than cure. ଆମକୁ ଦେଖିବାକୁ ପଡ଼ିବ ଯେ କେମିତି ଆମର ଅଣ୍ଟା ପେନ୍ ନ ହେଉ। ତ ତା ଯୋଗୁଁ ପିଲାଦିନୁ ଆମକୁ ଟିକେ କେୟାର ନେବାକୁ ପଡ଼ିବ। ଆମ ଦରକାର adequate sunlight exposure, vitamin D replacement, ତା ସହିତ ଡେଲି ଏକ୍ସରସାଇଜ। ଧରନ୍ତୁ ଅଫିସ୍ ବସିଲେ ପ୍ରତ୍ୟେକ ଘଣ୍ଟା ବସିଲେ ମାନେ 5-10 ମିନିଟ୍ ମାନେ ବ୍ୟାୟାମ କରିବାକୁ ପଡ଼ିବ ଏବଂ ସାଇକ୍ଲିଂ, ସୁଇମିଂ କରିବାକୁ ପଡ଼ିବ। ଏକ୍ସେସ୍ ନଇଁକରି କାମ କରିବା ନାହିଁ, ଓଜନ ଉଠାଇବା ନାହିଁ କି ମୋବାଇଲ ୟୁଜ୍ କରିବା ନାହିଁ କି ବଡ଼ ତକିଆ ମୁଣ୍ଡ ତଳେ ଦେବା ନାହିଁ, ଏଗୁଡ଼ା କରିବାକୁ ପଡ଼ିବ। ଆମର ଲାଇଫଷ୍ଟାଇଲ୍ ଚେଞ୍ଜ କରିବାକୁ ପଡ଼ିବ, ଟିକେ ଡାଏଟିଂ କରିବାକୁ ପଡ଼ିବ, ଏକ୍ସରସାଇଜ କରିବାକୁ ପଡ଼ିବ, ଓଜନ କରିବାକୁ ପଡ଼ିବ, ନୋ ସ୍ମୋକିଂ ଆଟ୍ ଅଲ୍। ତେଣୁ ଏଗୁଡ଼ା ସବୁ କରିବାକୁ ପଡ଼ିବ, ଏ ଗୁଡ୍ କଣ୍ଟ୍ରୋଲ ଡାଇବେଟିସ୍। ତେଣୁ
ନିଶ୍ଚିତ ଭାବରେ ଏସବୁ ଦିଗ ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବା ଦରକାର ଏବଂ ନିଶ୍ଚିତ ଭାବରେ ଲୋକେ ନିଜେ ମଧ୍ୟ ସଚେତନ ରହିବା ଦରକାର। ଯେଉଁଭଳି ଭାବରେ ମେରୁଦଣ୍ଡ ଜନିତ ସମସ୍ୟା ସମସ୍ତଙ୍କ ପାଖରେ, ଛୋଟ ପିଲା ହଉ, ଯୁବକ ହଉ, ବୟସ୍କ ବ୍ୟକ୍ତି ହଉ, ସେମାନଙ୍କ ପାଖରେ ମଧ୍ୟ ରହୁଛି। ଏଇସବୁ ଦିଗ ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେଲେ ମେରୁଦଣ୍ଡ ଜନିତ ସମସ୍ୟାରୁ ନିଶ୍ଚିତ ଭାବରେ ମୁକ୍ତି ପାଇହେବ। ବହୁତ ବହୁତ ଧନ୍ୟବାଦ। ମେରୁଦଣ୍ଡ ରୋଗ ବିଶେଷଜ୍ଞ ଡାକ୍ତର ସନାତନ ବେହେରା ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ମାଇ ଡକ୍ଟର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।